ହମ୍ପସ ପାଖରେ ଗାଡ଼ିଟା ଯଦି ସ୍ଲୋ ହେଇଗଲା ନା, ସେ ଚଳ ତିନିଟା ବାଇକ୍ରେ ଟୋକା ଆସି ମୋ ବେକଟାକୁ ଟାଣି ଚେନ୍ଟାକୁ ଟାଣି ନେଇଗଲେ।
ବେକରେ ସୁନା ଚେନ୍ ଆଉ ନଜରରେ ରହୁଛନ୍ତି ଏକାକୀ ମହିଳା। ଦୂରରୁ ଦେଖି ଟାର୍ଗେଟ କରୁଛନ୍ତି ଆଉ ପାଖକୁ ଆସି ଝାମ୍ପି ନେଇ ଚାଲି ଯାଉଛନ୍ତି। କେହି କିଛି ବୁଝିବା ଆଗରୁ, କାହାକୁ ଡାକିବା ଆଗରୁ, ପାଟି କରି ଚିଲ୍ଲେଇବା ଆଗରୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି ପଲ୍ସର ବାଇକ୍ରେ। ପୁଣି ମାତିଛି କଳା ପଲ୍ସର, ଆତଙ୍କ ସୃଷ୍ଟି କରୁଛି। ଏକାକୀ ମହିଳା ଦେଖି ଝାମ୍ପି ନେଉଛି ସୁନା ଚେନ୍। ଏକ ଛୋଟ ଅନ୍ତରାଳ ପରେ ପୁଣି କଳା ପଲ୍ସରର ଆତଙ୍କ ଦେଖିବାକୁ ମିଳିଛି ଆଉ ଆଜି ଶିକାର ହେଇଛନ୍ତି ଏହି ମହିଳା ଜଣକ। ଝାମ୍ପି ନେଇଯାଇଛନ୍ତି ସୁନା ଚେନ୍। ତିନି ଜଣ ଦୁର୍ବୃତ୍ତ ଗୋଟିଏ ପଲ୍ସରରେ ଥିଲେ। ଆଉ କ'ଣ ହେଲା, ଶୁଣନ୍ତୁ ଏଇ ମହିଳାଙ୍କ ମୁହଁରୁ।
ଗୋଟେ ବୁଲିକିରି ମୁଁ ଆସିକି ଛୁଆଙ୍କୁ ଟିକେ ଛାଡ଼ିବି ଦେଲେ, ସେ ହମ୍ପସ ପାଖରେ ପାଞ୍ଚଟା ଯେଉଁ ହମ୍ପସ ଅଛି, ସେ ହମ୍ପସ ପାଖରେ ଗାଡ଼ିଟା ଯଦି ସ୍ଲୋ ହେଇଗଲା ନା, ସେ ଚଳ ତିନିଟା ବାଇକ୍ରେ ଟୋକା ଆସି ମୋ ବେକଟାକୁ ଟାଣି ଚେନ୍ଟାକୁ ଟାଣି ନେଇଗଲେ। ମୁଁ ରଡ଼ି ଥାଉଛି, ଦୁଇଥର ଖଣ୍ଡେ ଫଲୋ କଲି। ଆଜ୍ଞା?
Bike number?
Bike ନମ୍ବରଟା ସାର୍, ମୁଁ ସେ ପିଲାଟାକୁ ତ ରଡ଼ି ଛାଡ଼ୁଛି, ଏବେ ଧର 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 ରଡ଼ି ଛାଡ଼ୁଛି। ମୁଁ ଆଉ ବାଇକ୍ ନମ୍ବରଟା ମୋର ଆଉ ଖିଆଲ ନାହିଁ।
ଶୁଣିଲେ ତ, ଭୟ ନାହିଁ ପୋଲିସର। ତା ସହିତ ସେମାନେ ବି ଜାଣୁଛନ୍ତି, ବାସ୍ କିଛି ମୁହୂର୍ତ୍ତ ଭିତରେ ଘଟଣା ଘଟେଇ ଗାୟବ ହେଇଯିବାର ଅଛି। ଖାରବେଳ ନଗର ଥାନାରେ ଏବେ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ତେବେ ଦେଖାଯାଉ କେବେ ଏସବୁରେ ରୋକ ଲାଗୁଛି, କେବେ ପୁଣି ସଜାଗ ହେଉଛି ପୋଲିସ। କଳା ପଲ୍ସରର ଆତଙ୍କ ସବୁବେଳେ ଗୋଟିଏ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ। କେତେବେଳେ ମୋବାଇଲ ଫୋନ୍, କେତେବେଳେ ସୁନା ଚେନ୍ ତ ଆଉ କେତେବେଳେ ବେକରେ ଛୁରୀ ବି ଲଗେଇ ଅନ୍ୟାନ୍ୟ ଜିନିଷ ଲୁଟି ନେଉଛନ୍ତି। ତେବେ ଦେଖାଯାଉ ପୋଲିସ କେବେ କବଳକୁ ଆଣୁଛି ରାଜଧାନୀର ଏହି କ୍ରାଇମକୁ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।